ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ଦଲିଆ ବର୍ଫି ବା ଡୋଡ଼ା ବର୍ଫି। ଡୋଡ଼ା ବର୍ଫି ବନେଇବା ପାଇଁ ମୁଁ 1 ଲିଟର ନେଇଯାଇଛି କ୍ଷୀର। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। କ୍ଷୀରକୁ ଆମେ ଏଭଳି ଫୁଟିବାକୁ ଦେବା। ଆମେ ଆର ପାଖ ଚୁଲାରେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ 2 ଚାମଚ ଘିଅ ଦେଇଦେବା ଆଉ 2 ଚାମଚ ଗହମ ଅଟା, ଯେଉଁଥିରେ ଆମେ ରୁଟି ବନାଉଛନ୍ତି ଡେଲି, ସେଇ ଅଟାରେ ଅଟା 2 ଚାମଚ ଏଥିରେ ଦେବା। ଦେଇକି ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ଆମେ ଲୋ ରଖିବା, ହାଇ ରଖିବାନି। ହାଇ ରଖିଲେ ଅଟା ଆମର ଜଳିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ 5 ମିନିଟ୍ ଏହାକୁ ଭାଜିବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ଦଲିଆ 50 ଗ୍ରାମ ଏଥିରେ ପକାଇ ନେବା ଆଉ ଦଲିଆକୁ ବି 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଦଲିଆ ବି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଆଉ ଆମେ ଦହି 3 ଚାମଚ ନେବା ଆଉ ସେଥିରେ 1 ଚାମଚ ଘିଅ ନେଇକି ଭଲ ଭାବରେ ଗୋଳେଇ ନେବା। ଦହି ବେଶୀ ଖଟା ଦରକାର ନାହିଁ। ତାପରେ ଦେଖନ୍ତୁ, ଆମର କ୍ଷୀର ଅଧା ହେଇଗଲାଣି। ଏହି କ୍ଷୀରରେ ଆମେ ଏ ଦହିକୁ ପକାଇଦେବା। କ୍ଷୀରକୁ ଛେନା ବନେଇବାର ଅଛି, କିନ୍ତୁ ଆମେ ପୁରା କରିବାନି। ଯେମିତି କ୍ଷୀର ବାସ୍ ଦାନା ଦାନା ରହିବ, ସେମିତି କରିବା। ଦେଖନ୍ତୁ, କ୍ଷୀର ପୁରା ଫାଟିନି, କିନ୍ତୁ ଦାନା ଦାନା ହେଇଯାଇଛି। ଏଇଠି ଆମେ ଆମର ଯେଉଁ ଦଲିଆ ଆଉ ଅଟା ଭାଜିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ଯଦି ଏଇଠି ନ ପକାଇବା, କ'ଣ ହେବ, ସେ ଛେନାଟା ଏକାଠି ହେଇଯିବ। ସେଥିପାଇଁ ଆମେ ଏହି ଟାଇମ୍ରେ ଦଲିଆକୁ ପକାଇ ନେବା। ଦଲିଆ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚିନି ପକାଇ ନେବା। ମୁଁ 1 କପ୍ରୁ ଟିକେ କମ୍ ନେଇଛି। ଆପଣ ଯେତିକି ମିଠା ଖାଉଛନ୍ତି, ସେଇ ହିସାବରେ ନେବେ। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍କୁ ହାଇ ରଖିଛି। ଏମିତି ଏହାକୁ ଗୋଳେଇବା, ନହେଲେ ତଳୁ ଲାଗିଯିବ। ତାପରେ କ'ଣ କରିବା, ମୁଁ କୋକୋ ପାଉଡ଼ର ନେଇଛି 2 ଚାମଚ ଆଉ ସେଥିରେ ପାଣି ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଥିରେ ପକାଇ ନେବା। ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଥିଲି, କେଶର ଫୁଡ଼୍ କଲର୍। ଆପଣ ଫୁଡ଼୍ କଲର୍ ଆଡ଼୍ କରିବେନି, କାରଣ ଏହା ଚକୋଲେଟ୍ କଲର୍ ହେଇଥାଏ ଏଇ ଡୋଡ଼ା ବର୍ଫି। ମୁଁ କଲର୍ ଆଡ଼୍ କରିଦେଇଥିଲି, ସେଥିପାଇଁ ମୋର ହଳଦିଆ ହେଇଯାଇଛି। ତାପରେ ଆମେ ଘିଅ 1 ଚାମଚ ଦେବା। ଆମେ ଏକାଥରେ ଘିଅ ଦେବାନି। ଏହାକୁ ଏମିତି ଆମେ ଭଲ ଭାବରେ ଚଲେଇବା। ଦେଖନ୍ତୁ, ଶୁଖା ହେଇଗଲାଣି ଆମର। ଏବେ ମୁଁ ଶୁଖା ନଡ଼ିଆ ନେଇଯାଇଛି ଅଧା କପ୍। ଆପଣ ଚାହିଁଲେ ଏହାକୁ ପକାଇ ପାରିବେ, ନହେଲେ ନାହିଁ। ଆପଣଙ୍କୁ ଯଦି ନଡ଼ିଆ ଭଲ ଲାଗେ, ତାହେଲେ ଆପଣ ପକାଇ ପାରିବେ, ନହେଲେ ସେମିତି ବି କରିପାରିବେ। ଏଇ ଷ୍ଟେଜ୍ରେ ଆମେ ଆଉ 1 ଚାମଚ ଘିଅ ଦେଇଦେବା ଆଉ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି ଆଲମଣ୍ଡ ଆଉ କାଜୁ। ମୁଁ ଅଧା ପକାଇ ନେଇଛି ଆଉ ଉପରେ ସଜେଇବା ପାଇଁ ଅଧା ରଖିଛି। ଆଉ 5 ମିନିଟ୍ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତେଲ ଛାଡ଼ିଲାଣି। ଏବେ ଆମର ଡୋଟି ହେଇଗଲାଣି। ଦେଖନ୍ତୁ, ଏକାଠି ହୋଇକି ରହୁଛି। ତାପରେ ଆମେ ଚେକ୍ କରିନେବା ହେଇଛି ନା ନାହିଁ। ଦେଖନ୍ତୁ, ଆମେ ହାତରେ ଏମିତି ଧରିବା। ଦେଖନ୍ତୁ, ହାତରେ ଲାଗୁନି ଆଉ ଗୋଲ ହେଇଯାଉଛି। ଏବେ ଆମର ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଥାଳି କିମ୍ବା କେକ୍ ଟିନ୍କୁ କାଢ଼ି ନେବା। ଆଉ ପାତିଆ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏହାକୁ ଏମିତି ଫେଲେଇ ନେବା, ସମାନ କରିଦେବା। ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଆଲମଣ୍ଡ ଆଉ କାଜୁ। ଆପଣ କୌଣସି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାପରେ ଏହାକୁ ସେଟ୍ ହେବା ପାଇଁ ଆମେ ଛାଡ଼ିଦେବା 3ରୁ 4 ଘଣ୍ଟା ପାଇଁ କିମ୍ବା ଫ୍ରିଜରେ ଅଧା ଘଣ୍ଟା ରଖିନେବା। ତାହେଲେ ଏହା ପୁରା ସେଟ୍ ହେଇକି ରହିବ। ଦେଖନ୍ତୁ, ଏହାକୁ ମୁଁ ଫ୍ରିଜରେ ରଖିଦେଇଥିଲି ଗୋଟେ ଘଣ୍ଟା ଆଉ କେତେ ସୁନ୍ଦର ସେଟ୍ ହେଇଯାଇଛି। ଏହାକୁ ଆମେ କାଟି ନେବା। ମୁଁ ସ୍କୋୟାର ସେପ୍ରେ କାଟୁଛି, ବଡ଼ ବଡ଼। ଦେଖନ୍ତୁ, ଆପଣ କୌଣସି ବି ସେପ୍ରେ କାଟିପାରିବେ। ବହୁତ ହି ସୁନ୍ଦର ହେଇଛି। ଆପଣ ମଧ୍ୟ ଏଇ ମିଠାଇକୁ ଦୀପାବଳିରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଭାଙ୍ଗିକି ବି ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you.